ଫ୍ରେଣ୍ଡସ୍, ଦେଖନ୍ତୁ, ପୋଲିସ ପଦବୀ ପାଇଁ ବହୁତ ବଢ଼ିଆ ଜବ୍ସ ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ 1564 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ପାଇଁ ବହୁତ ଭଲ ସୁଯୋଗଟି ମଧ୍ୟ ରହୁଛି। ଦେଖନ୍ତୁ, ଲାଷ୍ଟ ଡେଟ୍ଟି ରହୁଛି ଏଇ ଜବ୍ସର 16 ଜୁଲାଇ 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆବେଦନ କରିବା ପାଇଁ, ତେବେ ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଭେକେନ୍ସି ଡିଟେଲ୍ସ କ'ଣ ରହିବ, କେଉଁ ପୋଷ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହିଛି। ତେବେ ପ୍ରଥମରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପାଇଁ ରହୁଛି, ଯେଉଁଥିରେ କି ମେଲ୍ କ୍ୟାଟେଗୋରୀ ପାଇଁ ରହୁଛି 91 ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଏଥିପାଇଁ ଦେଖନ୍ତୁ, ସାଲେରୀଟି ରହିବ 35,400ରୁ 1,12,400 ମଧ୍ୟରେ ଆପଣଙ୍କୁ ପର ମନ୍ଥ ସାଲେରୀ ମିଳିପାରିବ, ଯାହାକି ବହୁତ ଭଲ ରହିଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର, ଯେଉଁଥିରେ କି ଫିମେଲ୍ କ୍ୟାଟେଗୋରୀ ପାଇଁ ରହୁଛି 78 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏଥିପାଇଁ ଦେଖନ୍ତୁ, ସାଲେରୀଟି ରହୁଛି 35,400ରୁ 1,12,000 ମଧ୍ୟରେ ଆପଣଙ୍କୁ ପର ମନ୍ଥ ସାଲେରୀ ମିଳିପାରିବ। ସେହିପରି ଲାଷ୍ଟରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଜିଡି ପାଇଁ ରହୁଛି 1395 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏଥିପାଇଁ ମଧ୍ୟ ସାଲେରୀଟି ରହୁଛି ସେହି 35,400ରୁ ଆପଣଙ୍କୁ ଷ୍ଟାର୍ଟିଂ ରହିପାରିବ। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ରହୁଛି ଏ ପୋଷ୍ଟଟି ପାଇଁ। ତେବେ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣ କାଲକୁଲେଟ୍ କରିପାରିବେ 1 ଜାନୁଆରୀ 2020ରୁ। ଠିକ୍ ଅଛି। ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ଟି ରହୁଛି 20 ବର୍ଷ। ସେହିପରି ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟି ରହୁଛି 25 ବର୍ଷ ରଖାଯାଇଛି। ଏଥିପାଇଁ ଦେଖନ୍ତୁ, ବୟସ ସୀମାଟି ରଖାଯାଇଛି 2 ଜାନୁଆରୀ 1996। ଏଥିପାଇଁ କାଲକୁଲେସନ୍ ଡେଟ୍ଟି ରହୁଛି 1 ଜାନୁଆରୀ 2001 ସମୟସୀମା ରଖାଯାଇଛି। ଏଥିପାଇଁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ମିଳିପାରିବ। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି ଏ ପୋଷ୍ଟଟି ପାଇଁ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ଟି ରହୁଛି 100 ଟଙ୍କା ରହୁଛି ଏବଂ ଯେଉଁମାନେ ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟ କିମ୍ବା SC, ST କିମ୍ବା ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ନିଲ୍ ରଖାଯାଇଛି, ମାନେ ଏହି ଜବ୍ସଟିକୁ ସେମାନେ ମାଗଣାରେ ଆବେଦନ କରିପାରିବେ। ତେବେ ଯେଉଁମାନେ ଏ 100 ଟଙ୍କା ପେମେଣ୍ଟ କରିବେ, ସେମାନେ ନିଜର ଭୀମ୍ UPI ID କିମ୍ବା ନେଟ୍ ବ୍ୟାଙ୍କିଂ ଅନଲାଇନ୍ ଥ୍ରୁରେ ସେମାନେ ଏ ପେମେଣ୍ଟଟି କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି the candidate should have passed bachelor's degree। ଦେଖନ୍ତୁ, ଯଦି ଆପଣ +3 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତେବେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ ବା ଏଲିଜିବଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ସବୁ ରହୁଛି ଏ ପୋଷ୍ଟଟି ପାଇଁ। ତେବେ ଦେଖନ୍ତୁ, starting date for apply online start ହୋଇସାରିଛି, 17 ଜୁନ୍ 2020ରୁ ଷ୍ଟାର୍ଟିଂ ହୋଇସାରିଛି। ଏଥିପାଇଁ ଦେଖନ୍ତୁ, ଲାଷ୍ଟ ଡେଟ୍ଟି ରହୁଛି, ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟି ରହୁଛି 16 ଜୁଲାଇ 2020 ରହୁଛି। ଯଦି ଆପଣ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିନେବେ। ସେହିପରି ଦେନ୍ ଦେଖନ୍ତୁ, last date and time for making online fee payment ରହିବ 18 ଜୁଲାଇ 2020 ରହିଛି। ଦେନ୍ ଦେଖନ୍ତୁ, last date time for generation of offline challan ରହିବ 20 ଜୁଲାଇ 2020 ରହୁଛି। ସେହିପରି ଦେଖନ୍ତୁ, last date for payment through challan during working hours ରହିବ 22 ଜୁଲାଇ 2020 ରହୁଛି। ଦେନ୍ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ପେପର 1 ରହିବ 29 ସେପ୍ଟେମ୍ବର 2020ରୁ 5 ଅକ୍ଟୋବର 2020 ରହୁଛି। ଦେଖନ୍ତୁ, ସମୟସୀମାଟି ବହୁତ ଭଲ ରହିଛି। ତେଣୁ ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆବେଦନ କରିନେବେ। ଏବଂ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍, ତା ସହିତ PDF download କରିବା ପାଇଁ ମଧ୍ୟ ଲିଙ୍କ୍ ଅଛି। ଆପଣ PDF download କରିନେବେ, ଭଲ ଭାବରେ ନିଜେ ମଧ୍ୟ ପଢ଼ିନେବେ। ଯଦି ଆପଣଙ୍କୁ ପସନ୍ଦ ଲାଗେ, ତେବେ ଯାଇ ଏହି ଜବ୍ସଟିକୁ ଆବେଦନ କରିନେବେ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।